କ'ଣ ଲେଖା ହେଇଛି ଏଥିରେ? You see the tweet, କ'ଣ ଲେଖା ହେଇଛି? ଓଡ଼ିଶା ଭଳି ରାଜ୍ୟରେ ଗଡ଼ସେ ଆସିବେ ଏଠିକି? ଏଠି ଘରେ ଘରେ ଗାନ୍ଧୀ ଅଛନ୍ତି, ଏଠି ଗାନ୍ଧୀବାଦ ରହିଛି, ତେଣୁ ଏଠି ଗାନ୍ଧୀବାଦକୁ କେହି ମାରିପାରିବେନି। ରାହୁଲ୍ ଗାନ୍ଧୀ ଆସିବେ, ଏ ଫାସିଷ୍ଟ ଫୋର୍ସ ବିରୁଦ୍ଧରେ ପୁଣି ଲଢ଼େଇ ଜାରି ହେବ ରାଜ୍ୟରେ।
ଆମର ନେତା, ପ୍ରିୟ ନେତା ରାହୁଲ୍ ଗାନ୍ଧୀଙ୍କୁ ସେମାନେ ଧମକି ଦେବେ ଏଠି ଓଡ଼ିଶା ମାଟିରେ ଆସିଲେ ଆମେ ଏହା କରିବୁ, ଏସବୁକୁ ବରଦାସ୍ତ କରାଯିବନି। ଓଡ଼ିଶା ମାଟି କେବେ ବି ତା କେବେ ବରଦାସ୍ତ କରିନାହିଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ପ୍ରକାର ଭାବରେ ଯେଉଁ ବିବୃତ୍ତି ଦେଇଛି ଏବଂ ଯେଉଁଟା ଛାଡ଼ିଛି ସୋସିଆଲ ମିଡ଼ିଆରେ, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିନ୍ଦା କରାହେଉଛି। ଗଡ଼ସେବାଦ ଏଠି ଚଲେଇବା ପାଇଁ ଯେଉଁ ଚେଷ୍ଟା କରିବା ପାଇଁ ଯେଉଁଟା ଲେଖିଛି, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ସେହିପରି ବ୍ୟକ୍ତି ସେଥିରୁ କ୍ଷୁଣ୍ଣ ରହନ୍ତୁ, ତାକୁ ପୋଲିସ ଆରେଷ୍ଟ କରିକି ବାହାର କରୁ। ସେ ଲୋକ କିଏ? ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ଯେଉଁଟା କଂଗ୍ରେସ ଦଳ ସଦାସର୍ବଦା ଅହିଂସା ଉପରେ ବିଶ୍ୱାସ କରେ, ଏ ଗାନ୍ଧିଜୀଙ୍କର ଦେଶ, ଯେଉଁ ଜାଗାରେ ଏହି ପ୍ରକାର କରିବେ ସେମାନେ, ଆମର ନେତା, ପ୍ରିୟ ନେତା ରାହୁଲ୍ ଗାନ୍ଧୀଙ୍କୁ ସେମାନେ ଧମକି ଦେବେ ଏଠି ଓଡ଼ିଶା ମାଟିରେ ଆସିଲେ ଆମେ ଏହା କରିବୁ, ଏସବୁକୁ ବରଦାସ୍ତ କରାଯିବନି। ଓଡ଼ିଶା ମାଟି କେବେ ବି ତା କେବେ ବରଦାସ୍ତ କରିନାହିଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ଚନ୍ଦ୍ରାଶୋକ ଧର୍ମାଶୋକ କରି କରି ଏଠି ଛାଡ଼ି ଦେଇଥିଲା ଏଇ ମାଟି। ଚଣ୍ଡାଶୋକରୁ ଅଶୋକ ମହାରାଜକୁ, ଅଶୋକ ଯେ ସମ୍ରାଟ ଥିଲେ ଅଶୋକ, ତାଙ୍କୁ ଏଠୁ ଚଣ୍ଡାଶୋକରୁ ଧର୍ମାଶୋକ ଯଦି ତିଆରି କରିପାରିଥିଲା ଏଇ ମାଟି, ଏ ହେଉଛି ସେ ମାଟି। ଶାନ୍ତିରେ ବିଶ୍ୱାସ କରେ ଓଡ଼ିଶା ମାଟି। ଜନସାଧାରଣ ଶାନ୍ତି ଉପରେ ବିଶ୍ୱାସ କରନ୍ତି। ସେଇ ଜାଗାରେ ଏ ପ୍ରକାର ଲୋକ ଯଦି ସରକାର ନ ହୁଣୁ ଏ ପ୍ରକାର ବିବୃତ୍ତି ଦେବାର ଆରମ୍ଭ କରିଣି, ତାହେଲେ କେତେ ବାଟ ଏମାନେ କ'ଣ କରୁଛି? ସେଥିପାଇଁ ଆଜି ସାଇବର ଥାନାରେ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଶିବାନନ୍ଦ ରାୟଜୀ ସେ ଆଜି ଏଫଆଇଆର୍ କରିଛନ୍ତି ଏବଂ ଦିଆହେଇଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ।
ସାର୍, ଏ କ'ଣ ବିରୋଧୀ ଦଳଙ୍କ କାମ ନା କ'ଣ ସାର୍? କାହିଁକି ସୋସିଆଲ ମିଡ଼ିଆରେ ଏମିତି ଲେଖିବା?
ଭଲ ନୁହଁ ଏସବୁ ଜିନିଷ। ଓଡ଼ିଶାବାସୀ ସବୁବେଳେ ଶାନ୍ତିକୁ ପସନ୍ଦ କରନ୍ତି। ଓଡ଼ିଶା ମାଟି ସଦା ସର୍ବଦା ଏଟାକୁ ଶାନ୍ତିରେ ବଞ୍ଚିବାର ଅଭ୍ୟାସ ହେଇଯାଇଛି ଆମମାନଙ୍କର। ସେଇ ଜାଗାରେ ଏଇ ପ୍ରକାର ଫେଲେଇବେ ଆପଣମାନେ, ଯେଉଁ ଲୋକ ବି ତାକୁ ଦୃଢ଼ ଭାବେ ହସ୍ତରେ ତାକୁ କିଏ ଯେ ବାହାର କରାଯାଉ, ତାକୁ ଆରେଷ୍ଟ କରାଯାଉ।
ଦେଖନ୍ତୁ, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଭାରତୀୟ ଜନତା ପାର୍ଟି ସରକାର କରିନି ଓଡ଼ିଶାରେ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ, ଆମେ କେତେ ସରକାର ଏଠି ଦେଖିଛୁ, କେତେ ସରକାର ଯାଇଛି ଆସିଛି, ଜନମତକୁ ସମ୍ମାନ ଦେଇଛନ୍ତି ଲୋକମାନେ, ଜନତାମାନେ ନିର୍ବାଚିତ ସରକାର ନ ବନୁଣୁ ଭାରତୀୟ ଜନତା ପାର୍ଟିର ଅସଲି ଚେହେରା ଲୋକଙ୍କ ପାଖରେ ଏକ୍ସପୋଜ୍ ହେଉଛି। ଇଏ ବ୍ୟକ୍ତି କିଏ ପ୍ରଥମେ ତାକୁ ବାହାର କରନ୍ତୁ ପ୍ରଶାସନ, ଯିଏ ଲେଖିଛି କି ରାହୁଲ୍ ଗାନ୍ଧୀଙ୍କ ପାଇଁ ସେ ଗଡ଼ସେ ପାଲଟିଯିବ ଯଦି ରାହୁଲ୍ ଗାନ୍ଧୀ ଓଡ଼ିଶା ଆସିବେ। ତେଣୁ ରାହୁଲ୍ ଗାନ୍ଧୀଙ୍କ ଉପରେ ଆକ୍ରମଣ କରିବା ପାଇଁ ଓଡ଼ିଶା ମାଟିରେ, ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ କିଏ ପ୍ରୟାସ କରିଛି? ଭାରତୀୟ ଜନତା ପାର୍ଟି ସରକାର ନ ବନଉଣୁ, ମେଜରିଟି ହଉ ହଉ, ଏ ପ୍ରୟାସ ଆରମ୍ଭ ହେଲାଣି ରାଜ୍ୟରେ। ତେଣୁ ଓଡ଼ିଶାବାସୀ କେବେ ବି ଏକୁ ଟଲରେଟ୍ କରିବେନି, ବରଦାସ୍ତ କରିବେନି ଏବଂ କଂଗ୍ରେସ ପାର୍ଟି ଦୃଢ଼ ଭାବରେ ଖଣ୍ଡନ କରୁଛି। ଏବଂ ଆମେ ଆସିଥିଲୁ ସାଇବର ପୋଲିସ ଷ୍ଟେସନରେ, ଆମେ କମ୍ପ୍ଲେନ୍ ଲଜ୍ କରିଛୁ ଏବଂ ଆମେ ଚାହୁଁଛୁ ଏ ବ୍ୟକ୍ତି କିଏ ରାଜ୍ୟବାସୀ ଜାଣିବା ଦରକାର। ଏ ମାଟିରେ କିଏ ଗଡ଼ସେ ହେବା ପାଇଁ ଚେଷ୍ଟା କରୁଛି, ସେ ପୁଣି ରାହୁଲ୍ ଗାନ୍ଧୀଙ୍କ ବିରୁଦ୍ଧରେ କହୁଛି। ଏତେ ଭୟଭୀତ କ'ଣ ପାଇଁ ରାହୁଲ୍ ଗାନ୍ଧୀଙ୍କ ପାଇଁ ହେଇଛନ୍ତି? କିଏ ସେ ବ୍ୟକ୍ତି ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
କ'ଣ ଟ୍ୱିଟ୍ ଲେଖିଥିଲେ ଟିକେ ରାହୁଲ?
ଆପଣ ଦେଖନ୍ତୁ ସେ ଟ୍ୱିଟ୍ଟି, ବର୍ତ୍ତମାନ ଆପଣ ଦେଖନ୍ତୁ ସେ ଟ୍ୱିଟ୍ କ'ଣ କରିଥିଲେ। ଆପଣ you see this tweet, କ'ଣ ଲେଖା ହେଇଛି ଏଥିରେ? You see the tweet, କ'ଣ ଲେଖା ହେଇଛି? ଓଡ଼ିଶା ଭଳି ରାଜ୍ୟରେ ଗଡ଼ସେ ଆସିବେ ଏଠିକି? ଏଠି ଘରେ ଘରେ ଗାନ୍ଧୀ ଅଛନ୍ତି, ଏଠି ଗାନ୍ଧୀବାଦ ରହିଛି, ତେଣୁ ଏଠି ଗାନ୍ଧୀବାଦକୁ କେହି ମାରିପାରିବେନି। ରାହୁଲ୍ ଗାନ୍ଧୀ ଆସିବେ, ଏ ଫାସିଷ୍ଟ ଫୋର୍ସ ବିରୁଦ୍ଧରେ ପୁଣି ଲଢ଼େଇ ଜାରି ହେବ ରାଜ୍ୟରେ।